ସାରା ଦେଶରେ ବଢ଼ିପାରେ ଲକଡାଉନ ଅବଧି। ଭିଡିଓ କନଫରେନ୍ସିଂରେ ସଂସଦୀୟ ଦଳ ନେତାଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। 11ରେ ପୁଣି ପିଏମ୍ ସିଏମ୍ ଆଲୋଚନା। ଲକଡାଉନ ନେଇ ରାଜ୍ୟଗୁଡ଼ିକୁ ନିଷ୍ପତ୍ତି ପାଇଁ ଅନୁମତି ଓ କେନ୍ଦ୍ରୀୟ ଯୋଜନା ବକେୟା ଅର୍ଥ ପ୍ରଦାନ ଲାଗି ଦାବି ରଖିଲା ବିଜେଡି। ରାଜ୍ୟରେ ବଢ଼ିନାହିଁ କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀରେ ସତ୍ୟନଗର ସମେତ 5ଟି କଣ୍ଟେନମେଣ୍ଟ ଜୋନ୍। ବମିଖାଲର 14 ପଜିଟିଭ ବ୍ୟକ୍ତିଙ୍କ ସହ ସତ୍ୟନଗର ଲିଙ୍କ। ଆସନ୍ତାକାଲିଠୁ ମାସ୍କ କିମ୍ବା ମୁହଁରେ ରୁମାଲ ନ ବାନ୍ଧିଲେ ଘରୁ ବାହାରକୁ ବାହାରିବା ମନା। ଆଗାମୀ ସପ୍ତାହରୁ ଆଇଏଲ୍ଏସ୍ରେ ହେବ ଟେଷ୍ଟିଂ। ରାଜଧାନୀକୁ ମାଲ ପରିବହନ ଉପରେ ନାହିଁ କଟକଣା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା। ଏପଟେ ମାର୍କେଟରେ ପରିବା ଅଭାବ, ଖରା ତରାରେ ବସୁଛନ୍ତି ବ୍ୟବସାୟୀ। ସଚେତନତା ସତ୍ତ୍ୱେ ଲୋକେ ମାନୁନାହାନ୍ତି ସାମାଜିକ ଦୂରତ୍ୱ କଟକଣା, ଦୋଷ ମୁଣ୍ଡାଉଛନ୍ତି ଦୋକାନୀ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକରେ କୋଭିଡ ହସ୍ପିଟାଲ। 3 ଜିଲ୍ଲା ଗସ୍ତ କରି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭିକେ ପାଣ୍ଡିଆନ। ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ, ଲକଡାଉନ, ସାମାଜିକ ଦୂରତ୍ୱ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା। ଏବଂ ଭୁବନେଶ୍ୱର ତୋଷାଳୀ ଭବନ ଆଗ ଓମ୍ଫେଡ୍ ବୁଥ୍ ଯାଇଥିଲେ, କ୍ୱାରେଣ୍ଟାଇନ୍ରେ ରୁହନ୍ତୁ 14 ଦିନ, ନଚେତ୍ ଆପଣଙ୍କଠୁ ବ୍ୟାପିପାରେ କରୋନା। ଜଣେ ଲୋକ ନିୟମ ନ ମାନିଲେ 406 ଜଣଙ୍କୁ କରିବ ଆକ୍ରାନ୍ତ। ଜଣେ ଲୋକ ଅଧା ମାନିଲେ 15 ଜଣଙ୍କୁ ହୋଇପାରେ ସଂକ୍ରମଣ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଲକଡାଉନ ଅବଧି ବଢ଼ିବ କି? ଲକ୍ଷ୍ମଣ ରେଖା ଆହୁରି ଲମ୍ବିବ କି ନା ଆଉ କିଛି ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ହେବ? ଏନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଆଜି ସଂସଦୀୟ ଦଳର ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସମୟସୀମା ବୃଦ୍ଧି ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଲକଡାଉନ ଏକାଥରେ ଉଠିଯିବ ସେ ସମ୍ଭାବନା ନଥିବା ନେଇ ପରୋକ୍ଷରେ ସୂଚନା ମିଳିଛି। ଶନିବାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ସେଇଦିନ ଲକଡାଉନ ନେଇ ସ୍ପଷ୍ଟ ସୂଚନା ମିଳିପାରେ।
ଆଗକୁ ବଢ଼ିବ କି ଲକଡାଉନ ଅବଧି? ଏହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆସନ୍ତା 14 ତାରିଖରେ ପୁରୁଛି ଲକଡାଉନ ଡେଡଲାଇନ୍। ମଝିରେ ଆଉ 5 ଦିନ। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଲକଡାଉନ ଅବଧି ପୁଣି ବଢ଼ିବ କି, ତାକୁ ନେଇ କଳ୍ପନା ଜଳ୍ପନା। ଏପ୍ରିଲ 14 ପରେ ଲକଡାଉନ ଜାରି ରଖିବାକୁ ଅନେକ ରାଜ୍ୟ ଅନୁରୋଧ କରିଛନ୍ତି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଏତିକିବେଳେ ମହାରାଷ୍ଟ୍ର, ତେଲେଙ୍ଗାନା, ଆସାମ, ରାଜସ୍ଥାନ ଭଳି କିଛି ରାଜ୍ୟ ଲକଡାଉନ ଜାରି ରଖିବା ସପକ୍ଷରେ ମତ ଦେଇଥିଲେ। ବିଭିନ୍ନ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ଓ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିବା ପରେ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ। ଆଜି ଭିଡ଼ିଓ କନଫରେନ୍ସିଂରେ ସଂସଦୀୟ ଦଳ ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ ଅବଧି ବୃଦ୍ଧି ନେଇ ଆଲୋଚନା ହୋଇଥିବା ସୂଚନା ରହିଛି। ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଲକଡାଉନ ଅବଧି ବଢ଼ିବା ନେଇ ଚିନ୍ତା କରାଯାଉଥିବା ସଂକେତ ମିଳିଛି। ଓଡ଼ିଶାରୁ ବିଜେଡି ସାଂସଦ ପିନାକୀ ମିଶ୍ର ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ବିଜେଡି ତରଫରୁ ପ୍ରସ୍ତାବ ରଖାଯାଇଥିଲା, ଲକଡାଉନ ନେଇ ରାଜ୍ୟଗୁଡ଼ିକୁ ନିଷ୍ପତ୍ତି ନେବା ପାଇଁ କିଛି ଅନୁମତି ମିଳୁ। ଏହା ସହ କେନ୍ଦ୍ରୀୟ ଯୋଜନାରୁ ବକେୟା ଥିବା ଅର୍ଥ ପ୍ରଦାନ ସହ ଏମ୍ପି ଲ୍ୟାଡ୍ସ ଫଣ୍ଡରୁ ଆସିବାକୁ ଥିବା ଅର୍ଥ ରାଜ୍ୟ ହାତରେ ରଖିବା ପାଇଁ ଦଳ ଦାବି ରଖିଛି।
He's taken all our suggestions on board. Let's see how he deals with the suggestions. On behalf of the Biju Janata Dal, my main suggestion was with regard to the state, of course, that give the states a little more leeway to deal with lockdown issues in terms of flexibility. Also, flexibility in terms of when to resume travel by rail and airport facilities. The MP LAD funds that they have taken away for 2 years should really be put into the kitty of the states, either CM Relief Fund or any other way, because ultimately we get the MP LAD because we are elected MPs from the states. So therefore, rather than it going to a consolidated fund of India, it should come to the states and they will get some ready money.
Corona ମୁକାବିଲା ପାଇଁ ଲକଡାଉନ ସମୟସୀମା ବୃଦ୍ଧି ସପକ୍ଷରେ ମତ ରଖିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଲକଡାଉନ ଦ୍ୱାରା କରୋନା ବ୍ୟାପିବାକୁ ରୋକାଯାଇପାରିବ।
ଲକଡାଉନ କାରଣରୁ ଆଜି ଭାରତବର୍ଷରେ ସଂକ୍ରମଣ ଯେତେବେଳେ ଅଲଗା ଦେଶମାନଙ୍କରୁ ହୁ ହୁ ହେଇକି ବଢ଼ି ଚାଲିଛି, ଭାରତବର୍ଷରେ ସଂକ୍ରମଣର ସଂଖ୍ୟା ଭଗବାନଙ୍କ କୃପାରୁ ହଉ, ଲକଡାଉନ କାରଣରୁ ହଉ, ପୁରା ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିଛି ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ଆମର ଏ ସଂକ୍ରମଣକୁ ମ୍ୟାନେଜମେଣ୍ଟ କରିବାରେ ଭାରତବର୍ଷ ଏକ ଅନନ୍ୟ ଭୂମିକାକୁ ଯାଇଛି। ଗତ 3-4 ଦିନ ଭିତରେ ଯେଉଁଭଳି ଭାବରେ ସଂକ୍ରମଣର ମାତ୍ରା ବଢ଼ିଛି, ସେ ଦୃଷ୍ଟିକୋଣରୁ ଦେଖି ଓଡ଼ିଶା ସରକାର ନିଶ୍ଚିତ ଭାବରେ ସେ ବାବଦରେ କିଛି ଗୋଟେ ନିଷ୍ପତ୍ତି ନେବେ।
ଏସବୁ ବିଷୟରେ ବିଶେଷଜ୍ଞମାନଙ୍କର ମତଟାକୁ ସମସ୍ତେ ଗ୍ରହଣ କରିବା ଉଚିତ। ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ବିଶେଷଜ୍ଞମାନଙ୍କ ସାଙ୍ଗରେ ପରାମର୍ଶ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତରେ ହେଉ ବା ଓଡ଼ିଶାରେ ହେଉ, ଆମେ ଲକ୍ଷ୍ୟ କରୁଛୁ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁନାହିଁ ବା ଏ ପ୍ରଶମିତ ହେଇନାହିଁ, ଆର ପ୍ରଚାର ଇଏଟା ପ୍ରଶମିତ ହେଇନାହିଁ।
କ'ଣ ଲକଡାଉନ ବଢ଼ିବ ନା ପର୍ଯ୍ୟାୟକ୍ରମେ ଏହାକୁ ହଟାଯିବ? ଲୋକଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେପଟେ ଜୁନ୍ରୁ ଆରମ୍ଭ ହେଉଛି ମନସୁନ୍ ସିଜନ, ଚାଷବାସ କାମ ରହିଛି, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏସବୁକୁ ଦୃଷ୍ଟିରେ ରଖି ଲକଡାଉନ ପର୍ଯ୍ୟାୟକ୍ରମେ ହଟିପାରେ। ଓଡ଼ିଶାରୁ 7ଟି ଜିଲ୍ଲାରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ 23ଟି ଜିଲ୍ଲା କରୋନା ସଂକ୍ରମଣ ଜୋନ୍ରେ ଆସିନାହିଁ। ତେଣୁ ଲକଡାଉନକୁ ନେଇ ଭିନ୍ନ ଭିନ୍ନ ସ୍ଥାନ ପାଇଁ ଭିନ୍ନ ଭିନ୍ନ ନୀତି ଲାଗୁ ହୋଇପାରେ। Bureau report, Kalinga TV.
ଗୋଟେ ରାଜ୍ୟରେ 42 କରୋନା ପଜିଟିଭଙ୍କ ମଧ୍ୟରୁ ଭୁବନେଶ୍ୱରର 34, କେବଳ ବମିଖାଲ ଅଞ୍ଚଳରେ ଆସିଛି 14 ପଜିଟିଭ୍। ରାଜଧାନୀର ସତ୍ୟନଗର ସମେତ 5ଟି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏମାନଙ୍କ ସହ ସତ୍ୟନଗର ଲିଙ୍କ ଥିବା ଜଣାପଡ଼ିଛି।
ଭୁବନେଶ୍ୱର ସତ୍ୟନଗର ଅଞ୍ଚଳ ସିଲ୍। ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ସତ୍ୟନଗର ଛକରୁ କାଳୀମନ୍ଦିର ଛକ, କାଳୀମନ୍ଦିର ଛକରୁ ପତଞ୍ଜଳି ଷ୍ଟୋର, ପତଞ୍ଜଳି ଷ୍ଟୋରରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସର୍ସ କ୍ୱାର୍ଟର୍ସ ଓ ସତ୍ୟନଗର ଅଞ୍ଚଳରୁ ବିଗ୍ ବଜାର ରୋଡକୁ ସିଲ୍ କରିଛି ପ୍ରଶାସନ। ଏହି ଅଞ୍ଚଳ ଭିତରକୁ ପ୍ରବେଶ ଉପରେ ଲାଗିଛି କଡ଼ା କଟକଣା। କେହି ବାହାରକୁ ପାଦ କାଢ଼ିପାରିବେ ନାହିଁ। ଲୋକମାନେ ନିଜ ନିଜ ଘରେ ରହିବେ। ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ ବିଏମ୍ସି। ପୂର୍ବରୁ ବମିଖାଲ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଥିବା ବେଳେ ସତ୍ୟନଗର ବଫର ଜୋନ୍ରେ ରହିଥିଲା। ବମିଖାଲ ଅଞ୍ଚଳରେ 14ଟି ପଜିଟିଭ୍ ଆସିଥିବା ବ୍ୟକ୍ତିଙ୍କ ସତ୍ୟନଗର ସହ ଲିଙ୍କ ରହିଛି। ସତ୍ୟନଗରରେ ଆସିଥିବା 4 ପଜିଟିଭ୍ ମଧ୍ୟରୁ 3ଟି ବମିଖାଲ ସହ ଲିଙ୍କ ରହିଛି। ଏହି ଲିଙ୍କ ଜଣାପଡ଼ିବା ପରେ ସତ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଛି। ଭୁବନେଶ୍ୱରରେ ମୋଟ 5ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
34 ଜଣେ କରୋନା ପଜିଟିଭ ଡିଟେକ୍ସନ୍ କରାହେଇଛନ୍ତି। ଆଉ ସେ ଭିତରେ 31ଟା କେସ୍ ଆକ୍ଟିଭ କେସେସ୍ ଅଛି। ମୁଁ ଜଷ୍ଟ ତାହାର ବ୍ରେକଅପ୍ କହିଦେଉଛି କି କେଉଁ ଏରିଆରେ କେତେ ଜଣେ ପଜିଟିଭ ଡିଟେକ୍ସନ୍ କରାହେଇଛନ୍ତି। ବଡ଼ଗଡ଼ ଏରିଆରେ ଜଣେ, ଭରତପୁରରେ 1 କେସ୍, ଶହୀଦ ନଗରରେ 1 କେସ୍, ସୂର୍ଯ୍ୟନଗରରେ 8 କେସ୍, ବୋମିଖାଲରେ 14 କେସ୍, କପିଲା ପ୍ରସାଦରେ ଗୋଟେ କେସ୍, ସତ୍ୟନଗରରେ 4 କେସେସ୍, ୟୁନିଟ୍ 5ରେ 1 କେସ୍, ମହିଷାଖାଲ ବିଜେପି ନଗରରେ ଗୋଟେ କେସ୍, ମଧୁସୂଦନ ନଗର ୟୁନିଟ୍ 3ରେ 4ରେ ଗୋଟେ କେସ୍, ଝାରପଡ଼ାରେ ଗୋଟେ କେସ୍।
ରାଜ୍ୟରେ 42ଟି ପଜିଟିଭ୍ ମଧ୍ୟରୁ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 34ଟି କରୋନା ପଜିଟିଭ୍ ଆସିଛି। କେବଳ ବମିଖାଲ ଅଞ୍ଚଳରେ 14 ପଜିଟିଭ୍ ଆସିଛି। ସତ୍ୟନଗରରେ 4, ସୂର୍ଯ୍ୟନଗରରେ 8, ବିଜେପି ନଗରରେ ଗୋଟିଏ, ବଡ଼ଗଡ଼ରେ ଗୋଟିଏ, ଶହୀଦନଗରରେ ଗୋଟିଏ, ମଧୁସୂଦନ ନଗରରେ ଗୋଟିଏ, ୟୁନିଟ୍ 5 ଅଞ୍ଚଳରେ ଗୋଟିଏ, କପିଳ ପ୍ରସାଦରେ ଗୋଟିଏ, ଜିମଖାନା ପାମ୍ ହାଇଟ୍ରେ ଗୋଟିଏ ଓ ଝାରପଡ଼ାରେ ଗୋଟିଏ ପଜିଟିଭ୍ ଆସିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଖୋର୍ଦ୍ଧା ଜିଲ୍ଲାରେ 34 ଜଣ ପଜିଟିଭ୍ କେସ୍ ଥିଲେ, 2 ଜଣ ରିକଭର କରିଛନ୍ତି। ଆଉ ଯେହେତୁ 34 ଜଣ ଚିହ୍ନଟ ହେଇସାରିଲେଣି ଖୋର୍ଦ୍ଧା ଜିଲ୍ଲାରେ, ଏଇ ଯେଉଁ ମୁଁ ନାଁ ଗୁଡ଼ିକ କହିଲି, ପୁଣି ଥରେ ଆପଣଙ୍କୁ କହିଦିଏ, ଏଗୁଡ଼ିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ସୂର୍ଯ୍ୟନଗର, ସୁନ୍ଦରପଦାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର।
ରାଜ୍ୟରେ 42 ଜଣ ପଜିଟିଭ୍ ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ, ଜଣକର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅଛନ୍ତି 39 ଜଣ। ରାଜ୍ୟରେ 7ଟି ଜିଲ୍ଲାକୁ ବ୍ୟାପିଲାଣି କରୋନା ଭୂତାଣୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 34 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭଦ୍ରକରୁ 3, କଟକ ଏବଂ ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ପୁରୀ ଜିଲ୍ଲାରୁ ଗୋଟିଏ ଲେଖାଏଁ ରିପୋର୍ଟ ପଜିଟିଭ୍ ଆସିଛି। Bureau report, Kalinga TV.
ମାସ୍କ ନ ପିନ୍ଧିଲେ ଘରୁ ବାହାରିବା ମନା। ଆସନ୍ତାକାଲିଠୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଏହି ନିୟମ ପାଳନ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କାଶ କିମ୍ବା ଛିଙ୍କିବା ବେଳେ ଭୂତାଣୁ ସଂକ୍ରମଣ ବ୍ୟାପୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣ ବିପଦକୁ ଦୃଷ୍ଟିରେ ରଖି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 24 ପ୍ରାବଧାନ ଅନୁସାରେ ଯେକୌଣସି କାମ ପାଇଁ କେହି ଘରୁ ବାହାରିଲେ ମୁହଁ ନାକକୁ ମାସ୍କରେ ଘୋଡ଼େଇ ରଖିବା ଜରୁରୀ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଲୋକେ ନିଜ ମୁହଁ ଓ ନାକକୁ ଘୋଡ଼ାଇବା ପାଇଁ ରୁମାଲ କିମ୍ବା ଅନ୍ୟ କୌଣସି କପଡ଼ାକୁ ଦୁଇ ଥାକିଆ କରି ମୁହଁରେ ବାନ୍ଧିବେ। ଏଥିପ୍ରତି କଡ଼ା ଦୃଷ୍ଟି ଦେବାକୁ ସବୁ ଜିଲ୍ଲା ପୌର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତାକାଲିଠାରୁ କାନୁନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। କୋଭିଡ ବିରୁଦ୍ଧରେ ମାସ୍କ ଆମ ଲଢ଼େଇର ଗୋଟାଏ ବିରାଟ ବଡ଼ ନୂଆ ଅସ୍ତ୍ର। ଆଉ ମାସ୍କ ବିଷୟରେ ମୁଁ ପୁଣି ଥରେ ଆପଣମାନଙ୍କୁ ସୂଚିତ କରିଦେବାକୁ ଚାହୁଁଛି କେତୋଟି ତଥ୍ୟ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ନିର୍ଦ୍ଦେଶ ଅନୁଯାୟୀ 9 ଏପ୍ରିଲରୁ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିବା ପୂର୍ବରୁ ମୁହଁରେ ମାସ୍କ ପିନ୍ଧିବେ। ମାସ୍କ ଅର୍ଥ ନୁହଁ କେବଳ ଡାକ୍ତରଖାନା ଆଉ ଔଷଧ ଦୋକାନର ମାସ୍କ। ପୁରୁଣା କଟନ ଡ୍ରେସ୍, ଗଞ୍ଜି ବନିଆନଠୁ ମଧ୍ୟ ଆମେ ମାସ୍କ ତିଆରି କରିପାରିବା।
ରାଜଧାନୀକୁ ବାହାରୁ ଗ୍ରୋସରୀ ଓ ପନିପରିବା ନେବା ଆଣିବାରେ କଟକଣା ନାହିଁ। ଗୁଜବ ଦୂର କରିବାକୁ ବାଙ୍କି, ଆଠଗଡ଼ ଓ ଖୁଣ୍ଟୁଣିକୁ ଯାଇଥିଲେ କମିଶନରେଟ୍ ପୋଲିସ ଅଧିକାରୀ। କୌଣସି ଅସୁବିଧା ହେଲେ ଥାନା ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଶନିବାର ରବିବାର ସଟ୍ଡାଉନ୍ ଥିଲା ଭୁବନେଶ୍ୱର, ସବୁକିଛି ବନ୍ଦ ଥିଲା। ସଟ୍ଡାଉନ୍ ହଟିବା ପରେ ଖୋଲିଲା ଗ୍ରୋସରୀ ଓ ପରିବା ଦୋକାନ, କିନ୍ତୁ ଦେଖାଦେଲା ବାହାରୁ ଆବଶ୍ୟକ ପରିମାଣର ଆଉ ପରିବା ଆସୁନି। ଭୁବନେଶ୍ୱରରୁ ବାଙ୍କି, ଆଠଗଡ଼ ଓ ଖୁଣ୍ଟିଣିରୁ ପରିବା ଆସେ, କିନ୍ତୁ ସେଠାକାର ପରିବା ବିକାଳିଙ୍କ ଡର ଭୁବନେଶ୍ୱର ଆସିଲେ ପୋଲିସ ଧରିବ। ଏବେ କମିଶନରେଟ୍ ପୋଲିସ ସେହି ଅଞ୍ଚଳକୁ ଯାଇ ଲୋକଙ୍କୁ ଭେଟି ଆଶଙ୍କା ଦୂର କରିଛି। ପୋଲିସ କମିଶନର କହିଛନ୍ତି, ପରିବା ନେବା ଆଣିବାରେ କୌଣସି କଟକଣା ନାହିଁ।
ଆମର ଭୁବନେଶ୍ୱରକୁ ଯେଉଁ ପନିପରିବା ଆସେ ସେଗୁଡ଼ିକ ପ୍ରାୟ ଆଠଗଡ଼ ଆଉ ବାଙ୍କି ଅଞ୍ଚଳରୁ ଆସେ। ଆମେ ବାରମ୍ବାର କହି ରଖିଛେ ଯେ ଏଇ ପ୍ରକାର ଯେତେବେଳେ ଯିଏ ନେଉଛନ୍ତି ପନିପରିବା ବା ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଉଛନ୍ତି ବା ଗୁଡ୍ସ ଗାଡ଼ି ପାଇଁ କୌଣସି ନିୟନ୍ତ୍ରଣ ନାହିଁ, କୌଣସି କଟକଣା ନାହିଁ। କିନ୍ତୁ ଏଇ ଯେଉଁ ପରିସ୍ଥିତି ପରେ ସେ ଯେଉଁ ଗ୍ରାମାଞ୍ଚଳ ଅଛି, କେତେକ ଗ୍ରାମାଞ୍ଚଳରେ ଲୋକମାନେ ଆଉ ଭୁବନେଶ୍ୱର ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଆଜି ସେମାନଙ୍କ ସାଥିରେ ଯାଇକରି ଯେଉଁ ଗୁଜବ ଚାଲିଛି ଯେ ପୋଲିସ ଛାଡ଼ୁନାହିଁ ବୋଲି, ତାକୁ ବୁଝେଇବା ପାଇଁ ଆମର IIC Nandankanan ଆଉ ବାରଙ୍ଗ ଯାଇକରି ଭେଟିଥିଲେ ସେଠିକାର ଥାନା ଅଧିକାରୀ ବାଙ୍କି, ଆଠଗଡ଼ ଆଉ ଖୁଣ୍ଟୁଣିକୁ। ଆମେ ଗାଁ ଗହଳିରେ ଯାଇ ପ୍ରଚାର କରିକି ଆସିଛୁ ଯେ ଏଭଳି କୌଣସି ପୋଲିସ କଟକଣା କରୁନାହିଁ।
ଭୁବନେଶ୍ୱର ଆଖପାଖରୁ ଆସୁଥିବା ପରିବା ବିକାଳି ଭୁବନେଶ୍ୱର ଆସିବାକୁ ପଛଘୁଞ୍ଚା ଦେଉଛନ୍ତି। ଫଳରେ କିଛି ସ୍ଥାନରେ ପରିବାର ଅଭାବ ଦେଖାଦେଇଛି, ଦରଦାମ ମଧ୍ୟ ବଢ଼ିଛି। ଶେଷରେ କମିଶନରେଟ୍ ପୋଲିସ ସମସ୍ୟା ଦୂର କରିବାକୁ ପ୍ରୟାସ ଆରମ୍ଭ କରିଛି।
ଲୋକ ଆସୁନାହାନ୍ତି, ଚାଷୀ ବହୁତ କମ୍ ଆସୁଛନ୍ତି, ପରିବାପତ୍ର ବହୁତ ତାଙ୍କ ବିଲରେ ସଢ଼ି ହେଉଛି, ସେମାନଙ୍କୁ ବହୁତ ବାଡ଼ିଆ ବାଡ଼ି ହଇରାଣ କରୁଛନ୍ତି, ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି, ବହୁତ କମ୍ ସେଲ୍ ହେଉଛି। ଆମେ ବି ଖରାରେ ବହୁତ କଷ୍ଟରେ, ବେପାର ବି ସେମିତି ହେଉନି, ଗୋଟେ ଅଧେ ଆଣୁଛୁ ବେପାର ଖାଲି ଜୀବିକା ନିର୍ବାହ ପାଇଁ।
ଆଗରୁ ଆସୁଥିଲା ଡେଲି ପର୍ ଡେ 5 ଟନ୍ 6 ଟନ୍ ମାଲ ଆସୁଥିଲା, କିନ୍ତୁ ଏବେ ସେଇଟା ସମ୍ପୂର୍ଣ୍ଣ ଭାବରେ ତାର ପାଖାପାଖି ଅଧା କମିଯାଇଛି। ଆଉ ଯେଉଁ ଅଧାକ ଆସୁଛି ସେଥିରୁ ବି ଆହୁରି ପାଖାପାଖି ଅଧା ବଳିଯାଉଛି।
ପୋଲିସ କମିଶନର ମୋ ସାଥିରେ କଥାବାର୍ତ୍ତା ହେଇଥିଲେ ଏବଂ ସେ କହିଥିଲେ ଯେ ଆମେ ସମସ୍ତ ଥାନାକୁ ଦେଇଛୁ ପରମିସନ୍, ଯେଉଁ ବ୍ୟବସାୟୀ ନିଜର ବ୍ୟବସାୟିକ ପ୍ରମାଣ ଦେଖେଇ ସେ ତାଙ୍କର ନେଇପାରିବେ ପାସ୍। ଯଦି କୌଣସି ବ୍ୟବସାୟୀ ଥାନାରେ ଯଦି ପାସ୍ ପାଇବାରେ କୌଣସି ଅସୁବିଧା ହୁଏ, ତେବେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ସେମାନଙ୍କୁ କେମିତି ପାସ୍ ମିଳିବ ତାର ବନ୍ଦୋବସ୍ତ ମୁଁ ଗୋଟିଏ ଦିନ ଭିତରେ କରିଦେବି।
କ୍ଷୁଦ୍ର ବ୍ୟବସାୟୀ ଯଦି ପରିବା ନେବା ଆଣିବାରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ପୋଲିସ ଥାନାକୁ ଯୋଗାଯୋଗ କରିବାକୁ କୁହାଯାଇଛି। ଡାଏଲ୍ 100 ପାଇଁ କୁହାଯାଇଛି। Bureau report, Kalinga TV.
ଡାକ୍ତର, ନର୍ସ କିମ୍ବା ପୋଲିସ କେବଳ କରୋନା ଯୋଦ୍ଧା ନୁହନ୍ତି, ପନିପରିବା ଦୋକାନୀମାନେ ମଧ୍ୟ ରାସ୍ତା ପାଖରେ ଖରା ତରାରେ ବସି ବିକ୍ରି କରୁଛନ୍ତି। ସଙ୍କଟ ସମୟରେ ଲୋକଙ୍କୁ ପରିବା ଯୋଗାଉଛନ୍ତି। କେତେକ ସ୍ଥାନରେ ଗ୍ରାହକ ସାମାଜିକ ଦୂରତ୍ୱ କଟକଣା ମାନୁନଥିବା ବେଳେ ଦୋକାନୀ କିନ୍ତୁ ଦୋଷ ମୁଣ୍ଡାଉଛି।
ପରିବା ବିକୁଛନ୍ତି, ଲୋକଙ୍କୁ ସାବଧାନ ବି କରୁଛନ୍ତି, ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି। ଏପରିକି ଦେଖନ୍ତୁ, ଏ ବ୍ୟବସାୟୀଙ୍କୁ କାହା ହାତରୁ ଟଙ୍କା ନେଉନାହାନ୍ତି କି କାହାକୁ ହାତରେ ଟଙ୍କା ଦେଉନାହାନ୍ତି। ସଙ୍କଟ ସମୟରେ ପରିବା ବ୍ୟବସାୟୀ ନିଜକୁ ବିପଦରେ ପକାଇ ବାହାରକୁ ଆସୁଛନ୍ତି। ସାମାଜିକ ଦୂରତା ଲାଗି ଏମାନଙ୍କୁ ହଟାଇ ଦିଆଗଲା, ନୂଆ ସ୍ଥାନ ଦିଆଗଲା। କେତେବେଳେ କେଉଁଠି ବସୁଛନ୍ତି। ଖରା ବଢ଼ିଗଲାଣି, ପରିବା ଶୁଖିଯାଉଛି, ବାହାରୁ ବେଶୀ ପରିବା ଆସୁନି। ଲୋକଙ୍କର ଭିଡ଼ ମଧ୍ୟ ପରିବା ଦୋକାନରେ ରହୁଛି। ଲୋକଙ୍କୁ ସାମାଜିକ ଦୂରତା ରଖିବାକୁ କହିଲେ ମଧ୍ୟ କେଉଁ ଗ୍ରାହକ ମାନୁଛନ୍ତି ତ କିଏ ମାନୁନାହାନ୍ତି। ଦୋଷ କିନ୍ତୁ ବୋହୁଛନ୍ତି ପରିବା ବିକାଳି, ବେଳେବେଳେ ମାଡ଼ ବି ଖାଉଛନ୍ତି।
ଦୋକାନ ଆମେ ଖୋଲିଛୁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବା ପାଇଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ହାନି କରିବା। ସ୍ୱାସ୍ଥ୍ୟ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ରାସ୍ତା କଡ଼ରେ ବେପାର କଲେ ବି ଲୋକଙ୍କର ସଚେତନତା ହିଁ ଆମର ପ୍ରାଥମିକତା। ଆମେ ଆମ ପାରୁ ପର୍ଯ୍ୟନ୍ତ ଆମେ ସଚେତନ କରୁଛୁ ଲୋକଙ୍କୁ। ତା ପାଇଁ ଆମେ ସବୁ ପ୍ରକାର ବିକଳ୍ପ ଚିନ୍ତା କରୁଛୁ, ସହଯୋଗ କରୁଛନ୍ତି ପ୍ରଶାସନ, ସେଥିପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି।
ଯେଉଁ ଗାଡ଼ିମାନେ ଆସୁଛି, ଆମେ ତାଙ୍କୁ ମନା କରିଦେଉଛୁ, ଆପଣ ସିଆଡ଼େ ପଦା ରଖିକି ରୋଡ଼ ଉପରେ ରଖନ୍ତୁ, ଆସିକି ନେବେ, ଧୀରେ ସ୍ଥିରେ ନେଇକିରି ଯିବେ।
ପରିବା ବିକୁଥିବା ଏହି ବିକାଳିମାନେ ବି ଜଣେ ଜଣେ କରୋନା ଯୋଦ୍ଧା। ଲୋକଙ୍କ ଦୈନନ୍ଦିନ ଆବଶ୍ୟକତା ମେଣ୍ଟାଉଛନ୍ତି। ସଙ୍କଟ ସମୟରେ ପ୍ରତ୍ୟେକ ଦିନ ପରିବା ଯୋଗାଉଛନ୍ତି। ସେମାନେ ବି ଜାଣିନାହାନ୍ତି ଯେଉଁ ଲୋକ ପରିବା କିଣିବାକୁ ଆସୁଛି ସିଏ କରୋନା ଆକ୍ରାନ୍ତ କି ନୁହଁ।
ଆମେ ପରିବା ପତ୍ର ଯେମିତି ବିକୁଛୁ, ସେମିତି ଲୋକଙ୍କୁ ସଚେତନ କରୁଛୁ। ସେଫ୍ଟିରେ ଠିଆ ହେଉଛନ୍ତି, ସେ ସର୍କଲ୍ ଭିତରେ ଆମେ ଟାଣି ଦେଇଛୁ ଗାର, ତ ତା ଭିତରେ ଠିଆ ହେଇକି ସେ ନେଉଛନ୍ତି। କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ପୋଲିସ ତ ବାରମ୍ବାର ଆସୁଛନ୍ତି, ସେମାନେ ଡାଇରେକ୍ଟ ଆମ ଭଲ ପାଇଁ ହିଁ କହୁଛନ୍ତି, ସମସ୍ତଙ୍କ ଭଲ ପାଇଁ ହିଁ କହୁଛନ୍ତି। କିଛିଟା ଲୋକ ପରିବା ଫୋକସ୍ କରିକି ମାନେ ନିଜର ହେଲ୍ଥଟାକୁ ବିଗାଡ଼ି ଦେଉଛନ୍ତି।
ନା ଅଛି ସାନିଟାଇଜର, ନା ଅଛି ମାସ୍କ। ଦିନ ରାତି ବସି ପରିବା ବିକୁଛନ୍ତି ଲୋକମାନଙ୍କ ପାଇଁ। ଲୋକମାନେ ଆସୁଛନ୍ତି, ପରିବା ନେଇକି ଯାଉଛନ୍ତି, ଯେଉଁଟା ଲୋକମାନଙ୍କର ଅତ୍ୟାବଶ୍ୟକ ଜିନିଷ ଯାଉଛି। ରାତି ପାହିଲେ ଦରକାର ପଡ଼ୁଛି ପରିବା। କୌଣସି ଗୁଣରେ କମ୍ ନୁହଁ କରୋନା ଯୋଦ୍ଧା ଠାରୁ। ସେମାନେ ବି କରୋନାକୁ ମାନେ ଯୁଦ୍ଧର ସହିତ ଲଢ଼େଇ କରୁଛନ୍ତି କରୋନା ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତପନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲାଙ୍କ ଚିଠି। ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ 1955 ଅନୁଯାୟୀ ଅତ୍ୟାବଶ୍ୟକ ଜିନିଷ ଉପଲବ୍ଧକୁ ସୁନିଶ୍ଚିତ କର। କଳାବଜାରୀ ରୋକିବା ସହ ଲୋକମାନେ ଯେପରି ଉଚିତ ଦାମରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇବାରେ ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅ। ଅତ୍ୟାବଶ୍ୟକ ସାମଗ୍ରୀର ଷ୍ଟକ୍ ସୀମା ନିର୍ଦ୍ଧାରଣ, ଉତ୍ପାଦନ ବୃଦ୍ଧି, ଡିଲରମାନଙ୍କ ଆକାଉଣ୍ଟ ଯାଞ୍ଚ ଆଦି ପଦକ୍ଷେପ ନିଆଯିବା ଦରକାର। ବିପର୍ଯ୍ୟୟ ପରିଚାଳନା ଆଇନରେ ଖାଦ୍ୟଦ୍ରବ୍ୟ, ମେଡିସିନ ଓ ସ୍ୱାସ୍ଥ୍ୟ ଉପକରଣ ନିର୍ମାଣ, ପରିବହନ ଏ ସମ୍ପର୍କିତ ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ବିଶେଷ କରି ଶ୍ରମିକଙ୍କ ଅଭାବ ସମେତ କେତେକ କାରଣରୁ ଉତ୍ପାଦନ ବ୍ୟାହତ ହୋଇଥିବା ଜଣାପଡ଼ିଛି। ଏପରି ସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଓ କଳାବଜାରୀ ଆଶଙ୍କାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ବଳରେ ଉଲ୍ଲଂଘନକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇପାରିବ। ଏ କ୍ଷେତ୍ରରେ ଜୋରିମାନା ଓ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି। କରୋନା ମୁକାବିଲା ପାଇଁ ଆବଶ୍ୟକ ସଚେତନତା। ଗାଁଠୁ ସହର ସବୁଠି ଲୋକ କିପରି ଭୂତାଣୁ ସଂକ୍ରମଣରୁ ଦୂରେଇ ରହିବେ ସେ ନେଇ ସଚେତନ ହେବା ଜରୁରୀ। ଏପରି ସ୍ଥିତିରେ ଲୋକଙ୍କୁ ସଚେତନ କରିବା ପାଇଁ କଳିଙ୍ଗ ଟିଭି ପ୍ରୟାସ ଆରମ୍ଭ କରିଛି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକର କେନ୍ଦୁଆଡିହା ଗାଁ ଲୋକଙ୍କୁ ସଚେତନ କରାଯାଇଛି।
କରୋନା ନେଇ ଏବେ ସାରା ଦେଶରେ ଲକଡାଉନ, ନାନା କଟକଣା। ହେଲେ ଏ ସମ୍ପର୍କରେ ସଚେତନ ନୁହନ୍ତି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକର କେନ୍ଦୁଆଡିହା ବାସିନ୍ଦା। ଶିମିଳିପାଳ ପାଦଦେଶରେ ଥିବା ଏହି ଗାଁରେ ବସବାସ କରନ୍ତି 200ରୁ ଅଧିକ ପରିବାର। ନା ସେମାନେ ଜାଣିଛନ୍ତି ମାସ୍କ ବ୍ୟବହାର, ନା ସାମାଜିକ ଦୂରତା କଟକଣା। କେବଳ ଏତିକି ଜାଣିଛନ୍ତି, ଏବେ ଘରୁ ବାହାରକୁ ବାହାରିବା ମନା।
ଏଇ ଘରୁ ବାହାରିତେ ମନା, ଆଉ ସବୁବେଳେ ନାକ ବୁଜେଇଥାଏ, ପାଟି ବୁଜେଇଥାଏ, ଘରୁ
କିଭଳି ରହୁଛ ଏବେ? କିଭଳି ରହୁଛ, କେମିତି ରହୁଛ?
ଏଇ ଘରେ ବସି ରହୁଛେ ଆଉ ଏକୁଟିଆ ଏକୁଟିଆ ରହୁଛେ ଆଉ।
ଖରା ତରାରେ କେହି ଘରୁ ବାହାରୁଛନ୍ତି, ଯାହା ଟିକେ ସନ୍ଧ୍ୟାବେଳେ ବାହାରୁଛନ୍, ଆଉ ତାପରେ ସକାଳିଆ ଟିକେ ବାହାରୁଛନ୍, ଏଇଗୁଡ଼ା ହେଉଛି। ଆଉ ନଦୀ ଗାଧେଇ ବି ପଳଉଛନ୍, ଆଉ ଟିକେ ଦୁରିଆ ଦୁରିଆ ରହୁଛନ୍, 3 ଫୁଟ ଦୁରିଆରେ।
କରୋନା ମୁକାବିଲା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି କଳିଙ୍ଗ ଟିଭି। କରୋନା ଠାରୁ କିପରି ନିଜକୁ ଦୂରେଇ ରଖିବେ ସେ ନେଇ କେନ୍ଦୁଆଡିହା ବାସିନ୍ଦାଙ୍କୁ ଅବଗତ କରାଯାଇଛି। ହାତକୁ ସାବୁନ ପାଣିରେ ସଫା କରିବା ସହ ସାମାଜିକ ଦୂରତା ଓ ବିଭିନ୍ନ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ ଗ୍ରାମବାସୀଙ୍କୁ କୁହାଯାଇଛି।
ଜଣେ ସଚେତନ ନାଗରିକ ହିସାବରେ ଲୋକଙ୍କୁ ସଚେତନ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। କେବଳ ଆମେ ନୁହେଁ, ସମସ୍ତେ ଆଗେଇ ଆସିବା ଦରକାର ଏବଂ ନିଜକୁ ସଚେତନ କରିବା ସହିତ ଲୋକଙ୍କୁ ସଚେତନ କରିବା ଏବେ ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
କରୋନା ଜନିତ ସଙ୍କଟ ସମୟରେ ରାଜ୍ୟରେ କେହି ବି ଭୋକିଲା ନ ରୁହନ୍ତୁ, ଏଥିପ୍ରତି ଦୃଷ୍ଟି ଦେବାକୁ ସବୁ ବିଜେଡି କର୍ମୀ ଓ ଶୁଭେଚ୍ଛୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। କହିଛନ୍ତି, ଭୋକିଲା ବ୍ୟକ୍ତିଙ୍କୁ ନିଜ ପରିବାରର ସଦସ୍ୟ ମାନନ୍ତୁ, ଅସହାୟଙ୍କ ପାଖରେ ଛିଡ଼ା ହୋଇ ଉଦାହରଣ ସୃଷ୍ଟି କରନ୍ତୁ। ଏଭଳି ଏକ କାର୍ଯ୍ୟକୁ ସାମାଜିକ ଦାୟିତ୍ୱ ଭାବରେ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ରାଜ୍ୟର 4.5 କୋଟି ଜନତା ଧୈର୍ଯ୍ୟର ସହ କରୋନା ମୁକାବିଲା କରୁଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି।
ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଧୈର୍ଯ୍ୟର ସହ ମହାମାରୀ କରୋନାକୁ ବିପତ୍ତିକୁ ମୁକାବିଲା କରିଥିବାରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଭଳି ଏକ ସଙ୍କଟପୂର୍ଣ୍ଣ ସମୟରେ ବିଜୁ ଜନତା ଦଳର ସମସ୍ତ ଅଗଣିତ କର୍ମୀ ଓ ଶୁଭେଚ୍ଛୁମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ନିଜ ନିଜ ଅଞ୍ଚଳରେ ଜଣେ ବି ବ୍ୟକ୍ତିକୁ ଭୋକିଲା ରହିବାକୁ ଦେବେ ନାହିଁ। ପ୍ରତି ଭୋକିଲା ବ୍ୟକ୍ତିଙ୍କୁ ନିଜ ପରିବାରର ସଦସ୍ୟ ହିସାବରେ ବିବେଚନା କରି ଏଭଳି ସମୟରେ ବୁଭୁକ୍ଷ ଲୋକଙ୍କ ପାଖରେ ଛିଡ଼ା ହୋଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ। ଏଭଳି କାର୍ଯ୍ୟକୁ ଏକ ସାମାଜିକ ଦାୟିତ୍ୱ ଭାବରେ ଗ୍ରହଣ କରିବା ପାଇଁ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ମୁଁ ନିବେଦନ କରୁଛି।
ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ଆଇଏଲ୍ଏସ୍ରେ ହେବ କୋଭିଡ୍ ଟେଷ୍ଟିଂ। ଆସନ୍ତା ସପ୍ତାହରୁ ଆରମ୍ଭ ହେବ କୋଭିଡ୍ ଟେଷ୍ଟିଂ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଧୀନ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ପକ୍ଷରୁ ଅନୁମତି ମିଳିଛି। ଆଇଏଲ୍ଏସ୍ ଭୁବନେଶ୍ୱର ନିର୍ଦ୍ଦେଶକ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବଙ୍କୁ ଅବଗତ କରାଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଏବେ ଭୁବନେଶ୍ୱର ଏମ୍ସ, ଆର୍ଏମ୍ଆର୍ସି ଓ କଟକ ବଡ଼ ମେଡିକାଲରେ କୋଭିଡ୍ ଟେଷ୍ଟ କରାଯାଉଛି। ଭୁବନେଶ୍ୱର ତୋଷାଳୀ ଭବନ ଆଗରେ ଥିବା ଓମ୍ଫେଡ୍ ବୁଥରୁ ଆପଣ ଚା ପିଇଛନ୍ତି କି କିମ୍ବା ବୁଥକୁ ଯାଇଛନ୍ତି କି? ଯଦି ହଁ, ତାହେଲେ 14 ଦିନ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ନଚେତ୍ ଆପଣଙ୍କଠାରୁ ଆପଣଙ୍କ ପରିବାରକୁ କରୋନା ବ୍ୟାପିବାର ସମ୍ଭାବନା ରହିଛି। ସମ୍ପୃକ୍ତ ଓମ୍ଫେଡ୍ ବୁଥକୁ ଯାଇଥିବା କୌଣସି ବ୍ୟକ୍ତିଙ୍କର ଯଦି କୋଭିଡ-19 ସମ୍ପର୍କିତ ବା କରୋନା ସମ୍ପର୍କିତ ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ 104 ହେଲ୍ପଲାଇନକୁ ଯୋଗାଯୋଗ କରନ୍ତୁ। କାରଣ ଜଣେ କୋଭିଡ ଭୂତାଣୁ ସଂକ୍ରମିତ ବ୍ୟକ୍ତି ସେହି ଓମ୍ଫେଡ୍ ବୁଥକୁ ଲଗାତାର ଯାଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ବିଏମ୍ସି ତରଫରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖବର ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରି ରଖାଯିବା ସହ ବିଶୋଧନ କରାଯାଉଛି। ରାଜ୍ୟ ସରକାରଙ୍କ କରୋନା ସମ୍ପର୍କିତ ଗାଇଡଲାଇନ୍ ମାନିବାକୁ ପୁଣି ଥରେ ନିବେଦନ କରାଯାଇଛି। ଜଣେ ଲୋକ ନିୟମ ନ ମାନିଲେ 406 ଜଣଙ୍କୁ ଆକ୍ରାନ୍ତ କରିବେ। ଜଣେ ଲୋକ ଅଧା ମାନିଲେ 15 ଜଣଙ୍କୁ ସଂକ୍ରମଣ କରିବେ। 75% ସରକାରଙ୍କ ନିୟମ ପାଳନ କରୁଛନ୍ତି। ଏହା ସହ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସରକାର ଜାରି କରିଥିବା ନିର୍ଦ୍ଦେଶ ପାଳନ କରନ୍ତୁ। ରାଜ୍ୟରେ 91 ଜଣ ସନ୍ଦିଗ୍ଧ ପୃଥକ ବାସରେ ରହିଛନ୍ତି। ରାଜଧାନୀରେ ସବୁ ଆକ୍ରାନ୍ତ ବ୍ୟକ୍ତି କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଭଦ୍ର ବ୍ୟକ୍ତି ଅଛନ୍ତି ଯେ କି ସରକାରଙ୍କର କୌଣସି ନିର୍ଦ୍ଦେଶନାମାକୁ ମାନୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ହ୍ୟାଣ୍ଡ ୱାଶ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଛିଙ୍କିବା ଏବଂ କାଶିବାର ଯାହା ଏଟିକେଟ୍ସ ଅଛି ତାର ପାଳନ କରୁନାହାନ୍ତି ବା ସଙ୍ଗରୋଧରେ ରହୁନାହାନ୍ତି ଏବଂ ଯଦି ସେ ସଂକ୍ରମିତ ହେଉଛନ୍ତି, ତାହେଲେ ଜଣେ ବ୍ୟକ୍ତି 5 ଦିନ ଭିତରେ ଆହୁରି 2.5 ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛନ୍ତି ଏବଂ ସେ ଯଦି 2.5 ବ୍ୟକ୍ତି, 2.5 ଲୋକ, ଯଦି ସେ ବି ସରକାରଙ୍କ କୌଣସି ନିର୍ଦ୍ଦେଶନାମା ଯଦି ନ ମାନିବେ, ତାହେଲେ 30 ଦିନ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସଂକ୍ରମଣଟା 406 ଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଜଣେ ଲୋକ ଯଦି କୌଣସି ନିର୍ଦ୍ଦେଶନାମା ମାନୁନାହାନ୍ତି, ତାହେଲେ 406 ଲୋକଙ୍କୁ ସଂକ୍ରମିତ କରୁଛନ୍ତି।
ଭାରତରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। 5000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିବା ସୂଚନା ଅନୁସାରେ 5274ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ଏମାନଙ୍କ ମଧ୍ୟରୁ 411 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 4714 ଜଣ ଚିକିତ୍ସାଧୀନ ଅଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଯାଏ 149 ଜଣଙ୍କ ଜୀବନ ନେଇଛି କରୋନା। ଗତ 24 ଘଣ୍ଟା ମଧ୍ୟରେ 773 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 32 ଜଣଙ୍କ ଜୀବନ ଯାଇଛି। ମହାରାଷ୍ଟ୍ରରେ ସ୍ଥିତି ସବୁଠୁ ଉଦ୍ବେଗଜନକ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 1018ରେ ପହଞ୍ଚିଛି। କେବଳ ଏହି ରାଜ୍ୟରୁ 64 ଜଣ ଆଖି ବୁଜିଛନ୍ତି। ଦ୍ୱିତୀୟରେ ରହିଛି ତାମିଲନାଡୁ। ଆକ୍ରାନ୍ତଙ୍କ ସଂଖ୍ୟା 690ରେ ପହଞ୍ଚିଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ତାଲିକାର ତୃତୀୟ ସ୍ଥାନରେ ରହିଛି ଦିଲ୍ଲୀ। ଦେଶର ରାଜଧାନୀରେ 576 ଜଣ ଆକ୍ରାନ୍ତ ହୋଇଥିବା ବେଳେ 9 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଆମେରିକାକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଇବା ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଭାରତରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧର ଅଭାବ ପଡ଼ିବ ନାହିଁ।
Total 402 people they have recovered और वो रिकवर होकर डिस्चार्ज हो चुके हैं। टोटल केसेस अगर हम देखें तो total 5194 positive confirm cases report हुए हैं and in last one day 773 positive cases report हुए हैं। टोटल 149 डेथ्स रिपोर्ट हुई हैं, जिसमें कि कल की अगर डेथ्स की संख्या देखें तो around 32 people have died yesterday. आप सबको मालूम है कि कोविड के जितने केसेस होते हैं उसमें अराउंड 80% केसेस माइल्ड या वेरी माइल्ड सिम्टम्स से संबंधित होते हैं। उस स्थिति में कि कैसे हम अपना हेल्थ इंफ्रास्ट्रक्चर बढ़ा सकें, उसके तहत जैसे कि मैंने कल आपको भी बताया था कि हमने अपने हॉस्पिटल फैसिलिटीज़ को क्लासीफाई करते हुए टेम्परेरी हॉस्पिटल्स के रूप में, जिसको हम कोविड केयर सेंटर्स बताते हैं, उसके तहत हम अपने इन जो लेस सिम्टम, माइल्ड सिम्टम्स वाले लोगों को हैं उनको हम कैसे ऑर्गेनाइज कर सकते हैं, कैसे ट्रीट कर सकते हैं, इसके बारे में हम लोगों ने जैसे होटल्स हैं, लॉजेज हैं, हॉस्टल्स हैं, ज़रूरत पड़े तो स्टेडियम्स को भी कैसे इस्तेमाल कर कर हम अपना फील्ड लेवल इंफ्रास्ट्रक्चर बढ़ा सकें, उस गाइडलाइंस के तहत अब हमारा इंफ्रास्ट्रक्चर उसी स्पीड से बढ़ना शुरू हो जाएगा।
ପଞ୍ଚଭୂତରେ ବିଲୀନ ହେଲା ହାବିଲଦାର ପ୍ରକାଶ ସାହୁଙ୍କ ପାର୍ଥିବ ଶରୀର। ଜନ୍ମମାଟି ବରଗଡ଼ ଜିଲ୍ଲାର କଟାପାଲିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରକାଶଙ୍କୁ ହରାଇ ତାଙ୍କ ପରିବାରରେ ଶୋକାକୁଳ ପରିବେଶ, ପୁରା ଗାଁ ସ୍ତବ୍ଧ, ସମସ୍ତେ ତାଙ୍କୁ ଝୁରୁଛନ୍ତି। ଗତକାଲି ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ କ୍ୟାଡେଟ୍ ସର୍ଜେଣ୍ଟଙ୍କ ଆଣ୍ଟି ଏକ୍ସଟ୍ରିମିଷ୍ଟ ଓ ଟାକ୍ଟିକ୍ସ କୋର୍ସ ପ୍ରଶିକ୍ଷଣ ଚାଲିଥିବା ବେଳେ ଗ୍ରେନେଡ୍ ବିସ୍ଫୋରଣ ଘଟିଥିଲା। ଏଥିରେ ପ୍ରଶିକ୍ଷକ ହାବିଲଦାର ପ୍ରକାଶ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ସର୍ଜେଣ୍ଟ ଆହତ ହୋଇଥିଲେ। ଏହି ଘଟଣାରେ ମୃତ ପ୍ରକାଶଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବେ ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ଆହତଙ୍କ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରାଯିବ। ଲୋକଙ୍କୁ ଫୋନ୍ରେ ମିଳିବ ଡାକ୍ତରୀ ସୁବିଧା। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଟେଲିମେଡିସିନ ବ୍ୟବସ୍ଥା। 14410କୁ କଲ୍ କରି ଘରେ ବସି ଚିକିତ୍ସା ସୁବିଧା ଉପଲବ୍ଧ କରିହେବ। ରାଜ୍ୟର ସନ୍ଦିଗ୍ଧ କୋଭିଡ-19 ରୋଗୀଙ୍କୁ ମେଡିକାଲ ସାହାଯ୍ୟ କରିବାକୁ ଏହା ଆରମ୍ଭ ହୋଇଛି। ଏହି ସେବା ସମ୍ପୂର୍ଣ୍ଣ ମାଗଣା। ଯେକୌଣସି ରୋଗୀ କୋଭିଡ-19 ଲକ୍ଷଣ ଯେମିତିକି କାଶ, ଜ୍ୱର ଭଳି ଲକ୍ଷଣ ଯଦି ସେମାନଙ୍କ ନିକଟରେ ପ୍ରକାଶ ପାଇବ, ସେମାନେ ଟେଲିମେଡିସିନର ସହାୟତା ପାଇଁ ହେଲ୍ପଲାଇନକୁ କଲ୍ କରିପାରିବେ। ଯେଉଁ ଡାକ୍ତର ସ୍ୱଇଚ୍ଛାରେ ସେବା ଯୋଗାଇ ଦେବାକୁ ପ୍ରସ୍ତୁତ, ସେମାନେ www.bit.ly/IndiaTelemed ରେ ରେଜିଷ୍ଟର କରିପାରିବେ। ଟେଲିମେଡିସିନ ବ୍ୟବସ୍ଥାରେ ସହଯୋଗ କରିବାକୁ ଓଡ଼ିଶା ଓ ଦେଶର ସବୁ ଡାକ୍ତରଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସରକାର କୋଭିଡ-19 ଟେଲିମେଡିସିନ ହେଲ୍ପଲାଇନ୍ 14410 ଆରମ୍ଭ କରିଛନ୍ତି।
ସୁଦୂର ମହାରାଷ୍ଟ୍ରରୁ ଯାଜପୁରକୁ ସାଇକେଲ ଯାତ୍ରା। 8 ଦିନ ଧରି ସାଇକେଲ ଯାତ୍ରା ପରେ ପହଞ୍ଚିଲେ ଯୁବକ ମହେଶ ଜେନା। କରୋନା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ବରୀ ନିର୍ବାଚନ ମଣ୍ଡଳୀ ଭଁରା ଗାଁର ମହେଶ ଜେନା ଘରକୁ ଆସିବା ପାଇଁ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ହେଲେ ଯେମିତି ହେଉ ଘରକୁ ଯିବେ ବୋଲି ସେ ସଂକଳ୍ପ କରିଥିଲେ। ଏଥିପାଇଁ ଏକ ପୁରୁଣା ସାଇକେଲ ଯୋଗାଡ଼ କରି ସେ ମହାରାଷ୍ଟ୍ରରୁ ବାହାରିଥିଲେ ଯାଜପୁର ଅଭିମୁଖେ। ବିଭିନ୍ନ ସ୍ଥାନରେ ରହି 8 ଦିନ ପରେ ସେ ଯାଜପୁରରେ ପହଞ୍ଚିଥିଲେ। ସ୍ଥାନୀୟ ବିଡିଓ ସୌରଭ ଚକ୍ରବର୍ତ୍ତୀ ତାଙ୍କୁ ଅବଦୁଲପୁର କ୍ୱାରେଣ୍ଟାଇନ୍ ହୋମ୍ରେ ଭର୍ତ୍ତି କରିଛନ୍ତି।
ଗୋଟେ ମହେଶ ଜେନା ବୋଲି ଗୋଟେ ପିଲାଟେ ଅଛି। ଆକ୍ଚୁଆଲି ତା ଘର ହେଉଛି ବିଞ୍ଝାରପୁର ବ୍ଲକରେ, ମାତ୍ର ତାଙ୍କ ପିଇସାଙ୍କ ଘର, ତାଙ୍କ ସମ୍ପର୍କୀୟ ଘର ଆମର ଯାଜପୁର ବ୍ଲକର ବଡ଼ସୁଆର ପଞ୍ଚାୟତରେ। ତାଙ୍କ ପରିବାର ବର୍ଗଠୁ ଆମେ ଖବର ପାଇଲୁ ଯେ ସେ ପିଲାଟି ସାଇକ୍ଲିଂ କରିକି ମହାରାଷ୍ଟ୍ରରୁ ଆସୁଛି ଯାଜପୁରକୁ। ତ ସେଥିପାଇଁ ଆମେ ଆଗରୁ ଇନଫର୍ମେସନ୍ ଯେହେତୁ ପାଇଯାଇଥିଲୁ, ଆମେ ସତର୍କ ଥିଲୁ। ଆଉ ଯେତେବେଳେ ସିଏ ପହଞ୍ଚିଲା, ସଦର ମହକୁମାରେ ପହଞ୍ଚିଲା, ତାକୁ ଇମିଡ଼ିଏଟଲି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମର ଯେଉଁଟା ହେଇଛି ଅବଦଲପୁରର ୟୁକେ ହାଇସ୍କୁଲକୁ, ସେଇଠି ସିଫ୍ଟ କରିଦେଲୁ। ମେଡ଼ିକାଲ ଟିମ୍ ଯାଇକି ତାଙ୍କର ଯାଞ୍ଚ କରିଛନ୍ତି ଓ ତାକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ। 14 ଦିନ କ୍ୱାରେଣ୍ଟାଇନ୍ ସେ ବର୍ତ୍ତମାନ ରହିବେ। ରହିସାରିଲା ପରେ ତାକୁ ତାଙ୍କ ସମ୍ପର୍କୀୟ ପାଖକୁ ଆମେ ଛାଡ଼ିବୁ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ସାରା ଦେଶରେ ବଢ଼ିପାରେ ଲକଡାଉନ ଅବଧି। ଭିଡିଓ କନଫରେନ୍ସିଂରେ ସଂସଦୀୟ ଦଳ ନେତାଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। 11ରେ ପୁଣି ପିଏମ୍ ସିଏମ୍ ଆଲୋଚନା। ଲକଡାଉନ ନେଇ ରାଜ୍ୟଗୁଡ଼ିକୁ ନିଷ୍ପତ୍ତି ପାଇଁ ଅନୁମତି ଓ କେନ୍ଦ୍ରୀୟ ଯୋଜନା ବକେୟା ଅର୍ଥ ପ୍ରଦାନ ଲାଗି ଦାବି ରଖିଲା ବିଜେଡି। ରାଜ୍ୟରେ ବଢ଼ିନି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀରେ ସତ୍ୟନଗର ସମେତ 5ଟି କଣ୍ଟେନମେଣ୍ଟ ଜୋନ୍। ବମିଖାଲର 14 ପଜିଟିଭ ବ୍ୟକ୍ତିଙ୍କ ସହ ସତ୍ୟନଗର ଲିଙ୍କ। ଆସନ୍ତାକାଲିଠୁ ମାସ୍କ କିମ୍ବା ମୁହଁରେ ରୁମାଲ ନ ବାନ୍ଧିଲେ ଘରୁ ବାହାରକୁ ବାହାରିବା ମନା। ଆଗାମୀ ସପ୍ତାହରୁ ଆଇଏଲ୍ଏସ୍ରେ ହେବ ଟେଷ୍ଟିଂ। ରାଜଧାନୀକୁ ମାଲ ପରିବହନ ଉପରେ ନାହିଁ କଟକଣା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା। ଏପଟେ ମାର୍କେଟରେ ପରିବା ଅଭାବ, ଖରାତରାରେ ବସୁଛନ୍ତି ବ୍ୟବସାୟୀ। ସଚେତନତା ସତ୍ତ୍ୱେ ଲୋକେ ମାନୁନାହାନ୍ତି ସାମାଜିକ ଦୂରତ୍ୱ କଟକଣା ଓ ଦୋଷ ମୁଣ୍ଡଉଛି ଦୋକାନୀ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକରେ କୋଭିଡ ହସ୍ପିଟାଲ। 3 ଜିଲ୍ଲା ଗସ୍ତ କରି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭିକେ ପାଣ୍ଡିଆନ। ସାମ୍ପ୍ରଦାୟିକ ସଦ୍ଭାବ ବଜାୟ, ଲକଡାଉନ, ସାମାଜିକ ଦୂରତ୍ୱ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା। ଏବଂ ଭୁବନେଶ୍ୱର ତୋଷାଳୀ ଭବନ ଆଗରେ ଓମ୍ଫେଡ୍ ବୁଥ୍ ଯାଇଥିଲେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ 14 ଦିନ, ନଚେତ୍ ଆପଣଙ୍କଠୁ ବ୍ୟାପିପାରେ କରୋନା। ଜଣେ ଲୋକ ନିୟମ ନ ମାନିଲେ 406 ଜଣଙ୍କୁ କରିବା ଆକ୍ରାନ୍ତ। ଜଣେ ଲୋକ ଅଧା ମାନିଲେ 15 ଜଣଙ୍କୁ ହୋଇପାରେ ସଂକ୍ରମଣ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।